ସିମନବାଡ଼ିରେ ରାମ ନାୟକ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବୌଦ୍ଧ ଟିମ୍କୁ ହରାଇ ଫାଇନାଲରେ ସିମନବାଡ଼ି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସିମନବାଡ଼ି ଗ୍ରାମ ଗୋଷ୍ଠୀ ଖେଳ ପଡ଼ିଆଠାରେ ସିମନବାଡ଼ି ନେତାଜୀ ଆଥଲେଟିକ ଆସୋସିଏସନ ପକ୍ଷରୁ ରାମ ନାୟକ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତକାଲି ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦାରିଙ୍ଗବାଡ଼ି ଥାନା ଏଏସ୍ଆଇ ପି ଶ୍ରୀନିବାସ ରାଓ, ବାଡ଼ାବାଙ୍ଗା ସରପଞ୍ଚ ପ୍ରସନ୍ନ ପ୍ରଧାନ, ସିମନବାଡ଼ି ସମିତି ସଭ୍ୟ ତଥା ସ୍ୱର୍ଗତ ରାମନାୟକଙ୍କ ସାନ ଭାଇ ସାଧୁ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରେ ଦୁଇଟି ମହିଳା ଦଳ ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ଶୁକ୍ରବାର ଦିନ ପୁଲ୍ ଏରୁ ପ୍ରଥମ ମ୍ୟାଚ୍ ଖୋର୍ଦ୍ଧା ସହିତ ବୌଦ୍ଧ ମଧ୍ୟରେ ଖେଳାଯାଇଥିବା ବେଳେ ବୌଦ୍ଧ 2-0 ଗୋଲରେ ବିଜୟୀ ହୋଇ ସେମିଫାଇନାଲକୁ ହାତେଇଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ ଅନୁଗୁଳ ସହିତ ସିମନବାଡ଼ି ଦଳର ହୋଇଥିବା ବେଳେ ଏହି ମ୍ୟାଚ୍ରେ ସିମନବାଡ଼ି 1-0 ଗୋଲ ବ୍ୟବଧାନରେ ବିଜୟୀ ହୋଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ଗତକାଲି ଅପରାହ୍ନରେ ପୁଲ୍ ଏରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ବୌଦ୍ଧ ଓ ସିମନବାଡ଼ି ସହିତ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ଅତି ସଂଘର୍ଷପୂର୍ଣ୍ଣ ରହିଥିଲା। ମ୍ୟାଚ୍ର ପ୍ରଥମ ଭାଗରେ ବୌଦ୍ଧର ଖେଳାଳିମାନେ 1-0 ଗୋଲରେ ଆଗୁଆ ଥିବାବେଳେ ଦ୍ୱିତୀୟ ଭାଗରେ ସିମନବାଡ଼ି ଟିମ୍ ଆକର୍ଷଣୀୟ ଗୋଲ ଦେଇ ସ୍ଥିତି ବରାବର କରିଥିଲେ, ଯାହାଦ୍ୱାରା ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ 1-1 ଗୋଲ କରି ମ୍ୟାଚ୍ର ନିର୍ଣ୍ଣୟ ପାଇଁ ପେନାଲ୍ଟି ସୁଟ୍ ଆଉଟ୍ ଖେଳାଯାଇଥିଲା, ଯାହାକି ଅତି ରୋମାଞ୍ଚକର ରହିଥିଲା। ଉଭୟ ଦଳକୁ ପାଞ୍ଚଟି ଲେଖାଏଁ ଗୋଲ ସଟ୍ ମାରିବାକୁ ଦିଆଯାଇଥିବା ବେଳେ ଉଭୟ ଦଳ ନିଜ ନିଜର ଦଳ ପାଇଁ ଚାରୋଟି ଲେଖାଏଁ ଗୋଲ କରିଥିଲେ। ହେଲେ ସିମନବାଡ଼ି ଦଳ ଲଗାତାର ପଞ୍ଚମ ଗୋଲ ସ୍କୋର କରିବାରେ ସକ୍ଷମ ହୋଇଥିବା ବେଳେ ବୌଦ୍ଧ ଦଳର ଶେଷ ପେନାଲ୍ଟି ସଟ୍ ଲକ୍ଷ୍ୟଚ୍ୟୁତ ହୋଇଥିଲା, ଯାହାଦ୍ୱାରା ସିମନବାଡ଼ି ଦଳ ବୌଦ୍ଧ ଦଳକୁ 5-4 ଗୋଲ ବ୍ୟବଧାନରେ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ତେବେ ଗତକାଲି ସମସ୍ତ ମ୍ୟାଚ୍କୁ ମ୍ୟାଚ୍ କମିଶନର ସରୋଜ କୁମାର ମୁନିଙ୍କ ତତ୍ତ୍ୱାବଧାନରେ ରେଫ୍ରି ଭାବେ ସୁନୀଲ କୁମାର ବେହେରା, ସୁଜିତ ରାଜହଂସ, ପ୍ରତାପ ପ୍ରଧାନ, କାମାକ୍ଷା ପ୍ରସାଦ ପ୍ରଧାନ, ଜଗନ୍ନାଥ କହଁର, ଶମ୍ଭୁ ପ୍ରସାଦ ମଲ୍ଲିକ ଏବଂ ଉଦୟ ଶଙ୍କର କହଁର ପରିଚାଳନା କରିଥିଲେ। ମ୍ୟାଚ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସଭାପତି ଏସ୍ ନାଗେଶ୍ୱର ରାଓ ସୁବୁଧି, ସମ୍ପାଦକ ସୁକଦେବ ପ୍ରଧାନ, କୋଷାଧ୍ୟକ୍ଷ ମୁର୍ମେ ନାୟକଙ୍କ ସହିତ ପରିଚାଳନା କମିଟିର ସଭାପତି ଶିଶିର ପରିଛା, ସମ୍ପାଦକ କୁନା ଖାଁ, କୋଷାଧ୍ୟକ୍ଷ ଅମର ନାୟକଙ୍କ ସମେତ ଜଗନ୍ନାଥ ନାୟକ, ପପୁ ନାୟକ, ସାଗର ନାୟକ, ଜୋହନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ତେବେ ଆଜି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ ବଲାଙ୍ଗୀର ଜିଲ୍ଲାର ଜରାସିଂ ଦଳ ସହିତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଦଳର ଲଢ଼େଇ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଫୁଲବାଣୀ ଜେଡି କ୍ଲବ ସହିତ ସୋନପୁର ଦଳର ମୁକାବିଲା ଅନୁଷ୍ଠିତ ହେବ। ଏଥିସହିତ ରବିବାର ଫାଇନାଲ ମ୍ୟାଚ୍ ପୂର୍ବରୁ ବାଲିଗୁଡ଼ା ମହିଳା ଫୁଟବଲ ଦଳ ସହିତ ରାଇକିଆ ମହିଳା ଫୁଟବଲ ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବା ନେଇ ଆୟୋଜକ କମିଟି ତରଫରୁ ସୂଚନା ମିଳିଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।